ପରଲୋକରେ ନନ୍ଦସାର। ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କର ପରଲୋକ ହୋଇଛି। 104 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ଘଟିଛି। କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ନଭେମ୍ବର 9ରେ ରାଷ୍ଟ୍ରପତିଙ୍କଠୁ ପଦ୍ମଶ୍ରୀ ଗ୍ରହଣ କରିଥିଲେ।
ଦେହାନ୍ତ ଆମକୁ ମର୍ମାହତ କରିଛି ଏବଂ ନିଶ୍ଚିତ ଏକ ଦୁଃଖଦାୟକ ଘଟଣା। ଆମ ଜିଲ୍ଲା ପାଇଁ ଏବଂ ଯାଜପୁର ଅଞ୍ଚଳ ପାଇଁ ସେ ନିଶ୍ଚିତ ଭାବରେ ଆମର ଗୌରବ ଥିଲେ ଏବଂ ତାଙ୍କୁ ସରକାର ବି ବିଳମ୍ବରେ ହେଲେ ବି ପଦ୍ମଶ୍ରୀରେ ଭୂଷିତ କରି ଆମ ଅଞ୍ଚଳକୁ ଗୌରବ ଦେଇଛନ୍ତି। କିନ୍ତୁ ତାଙ୍କର ଦେହାନ୍ତ ଆମ ସମଗ୍ର ଯାଜପୁର ଜିଲ୍ଲା ପାଇଁ ଶୋକ ଦେଇଛି ଏବଂ ଆମେ ସମସ୍ତେ ତାଙ୍କ ପାଇଁ ମର୍ମାହତ। ଏକ ମହାନ ଆତ୍ମାଙ୍କର ଆଜି ବିୟୋଗ ଘଟିଛି ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ସୁଙ୍କିଘାଟିରେ ମର୍ମନ୍ତୁଦ ଦୁର୍ଘଟଣା, ମୁହାଁମୁହିଁ ଧକ୍କା ହେଲେ ଦୁଇଟି ଟ୍ରକ୍। କୋରାପୁଟ ଜିଲ୍ଲା ସୁଙ୍କିଘାଟିରେ ଦୁଇଟି ମାଲବାହୀ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 26 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପୁରୀ ଚକ୍ରତୀର୍ଥ ରୋଡ ବେଳାଭୂମିରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ସମୁଦ୍ରକୂଳ ଥାନା ପୋଲିସ ମୃତଦେହ ଉଦ୍ଧାର କରିଛି। ତେବେ କିଏ ଓ କେଉଁ ପରିସ୍ଥିତିରେ ଆଣି ବେଳାଭୂମିରେ ନବଜାତ ଶିଶୁଟିକୁ ପକାଇଛି, ତାର ତଦନ୍ତ କରୁଛି ପୋଲିସ। ଭିଜିଲାନ୍ସ ଜାଲରେ ଫରେଷ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଜପତି ନୂଆଗଡ଼ ବନପାଳ ଗଣେଶ ପ୍ରଧାନଙ୍କ ଘରେ ଚଢ଼ଉ। ଏକକାଳୀନ ଚାରିଟି ସ୍ଥାନରେ ରେଡ୍ ହୋଇଛି। ପାରଳାଖେମୁଣ୍ଡିସ୍ଥିତ ଭଡ଼ା ଘର, ପାତାପାଟଣାମ, ହରିଚନ୍ଦ୍ରପୁର ଓ ନୂଆଗଡ଼ ଫରେଷ୍ଟରଙ୍କ କାର୍ଯ୍ୟାଳୟରେ ଚଢ଼ଉ ହୋଇଛି। ଭିଜିଲାନ୍ସ ଜାଲରେ ସିପାହୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଷଷ୍ଠ ବାଟାଲିୟନର ସିପାହୀ ସହଦେବ ପରିଡ଼ାଙ୍କ ଘରେ ଚଢ଼ଉ। ପାଞ୍ଚଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ଚଢ଼ଉରେ 3 ଜଣ ଡିଏସ୍ପି ଓ 9 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 151 କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 63 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ମୋଟ ଆକ୍ରାନ୍ତଙ୍କର 41.72%। ଆଜି ମୋଟ ପଜିଟିଭିଟି 0.32%। ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ଅଛନ୍ତି 12 ଜଣ। 24 ଘଣ୍ଟାରେ 46,669 କୋଭିଡ୍ ଟେଷ୍ଟ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 2107। 246 ପଜିଟିଭ୍ ନୁହନ୍ତି ବିଦେଶ ଫେରନ୍ତା, ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା। ଆଇଏଲ୍ଏସ୍କୁ ସିକ୍ୱେନ୍ସିଂ ପାଇଁ ଆସିଥିବା ନମୁନା ବିଦେଶ ଫେରନ୍ତାଙ୍କର ନୁହେଁ। ଆବାସିକ ବିଦ୍ୟାଳୟର 9 ଛାତ୍ରୀ ପଜିଟିଭ୍। ଯାଜପୁର ଦଶରଥପୁର ବ୍ଲକ କସ୍ତୁରବା ଆବାସିକ ବିଦ୍ୟାଳୟର 9 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତେ ଷଷ୍ଠ ଓ ନବମ ଶ୍ରେଣୀର। ବିଦ୍ୟାଳୟର ମୋଟ 195 ଛାତ୍ରୀଙ୍କର କୋଭିଡ୍ ଟେଷ୍ଟ ହୋଇଥିଲା।
ଆମର ପଜିଟିଭ୍ ଟେଷ୍ଟେଡ୍ ପଜିଟିଭ୍ ହେଇଛି। ଜିଲ୍ଲା ପ୍ରଶାସନ ତରଫରୁ, ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କୁ ସ୍ପେଶାଲ କେୟାର ନିଆହେଉଛି, ତାଙ୍କୁ ହୋମ୍ ଆଇସୋଲେସନ୍ ରଖାହେଇଛି ଏବଂ ସ୍କୁଲର ଯେଉଁ ପିଲା, ହଷ୍ଟେଲରେ ଯେଉଁ ପିଲା ଗୁଡ଼ିକ ଅଛନ୍ତି ଏବଂ ହଷ୍ଟେଲକୁ ଆମେ ସାନିଟାଇଜ୍ କରୁଛୁ ଏବଂ ସେଠିକି ଅନ୍ୟ ପିଲାମାନଙ୍କୁ ସତର୍କ କରାହେଉଛି, ଯେମିତି ସେମାନେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ସାନିଟାଇଜର ୟୁଜ୍ କରିବେ ଏବଂ ଯେମିତି କରୋନା ତାଙ୍କୁ ଆଫେକ୍ଟ ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ସତର୍କ ଦୃଷ୍ଟି ରଖିଛି।
ଭିମସାରରେ 2 ଡେଲ୍ଟା ଭେରିଏଣ୍ଟ ଚିହ୍ନଟ। 9 ଜଣ ମାଇଲ୍ଡ ଡେଲ୍ଟା ଭେରିଏଣ୍ଟରେ ଚିହ୍ନଟ ହୋଇଛନ୍ତି। ଗତ 29 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଜେନମ୍ ସିକ୍ୱେନ୍ସିଂ 21 ଛାତ୍ରଛାତ୍ରୀଙ୍କର ସ୍ୱାବ୍ ଭୁବନେଶ୍ୱର ପଠାଯାଇଥିଲା। ରିପୋର୍ଟ ଅନୁଯାୟୀ 2 ଜଣ ସମ୍ପୂର୍ଣ୍ଣ ଡେଲ୍ଟା ଭେରିଏଣ୍ଟ ଚିହ୍ନଟ ହୋଇଛନ୍ତି। କରଞ୍ଜିଆ ବନଖଣ୍ଡରେ 29 ଜଙ୍ଗଲୀ ହାତୀ। ଠାକୁରମୁଣ୍ଡା ରେଞ୍ଜ ଅଧୀନ ଅନ୍ଧାରୀ ଖମଣ, ଆମ୍ବବେଡ଼ା, ବୋରିଂ, ବଗବସା, ପଡ଼ିଆବେଡ଼ା, ଗୌରୀଗଦା, ବାଲିପୋଷି, ତାଳପଦା ଓ ଟିକରପଡ଼ା ପ୍ରଭୃତି ଗାଁଗୁଡ଼ିକରେ ହାତୀ ଆତଙ୍କ ମଚାଇଛନ୍ତି।
24ଟି ଆମେ ଗଣିଥିଲୁ। ତାପରେ ସେଠୁ 24ଟି ହାତୀ ଅତିକ୍ରମ କରିବା ପରେ ଆଉ ଗୋଟେ ଦନ୍ତା ହାତୀ ପଛରେ ଥିଲା, ଆମେ ଜାଣିପାରିନଥିଲୁ। ସମସ୍ତ
କ'ଣ କ'ଣ କ୍ଷତି କରିଛନ୍ତି ସେମାନେ?
ଧାନ, ଚାଉଳ, ତାପରେ ବାସନକୁସନ ଆଉ ବାଡ଼ିରେ ପଶି କୋବି।
କେତେ ଧାନ ନଷ୍ଟ କରିଛନ୍ତି?
ଧାନ ପାଖାପାଖି 40-50 ଏଇ ଭିତରେ ବିଡ଼ା ହେବ ଖାଇଦେଲେ।
ଆଉ?
ଆଉ ଚାଉଳ 50 କେଜି ଭିତରେ ଗୋଟେ ଡ୍ରମ୍ରେ ଥିଲା, ଖାଇଦେଲେ। ଆଉ ଧାନ ଡୁଲି ଗୋଟେ ଘୋଷାରି ବାହାର କଲେ। ଆଉ ଏମିତି ମାନେ ବାଡ଼ିରେ ପଶି ପନିପରିବା ବାଡ଼ ଫାଡ଼ ସବୁ ଭାଙ୍ଗିଦେଲେ।
ହତ୍ୟାକାରୀଙ୍କୁ ଗିରଫ ଦାବିରେ ବଲାଙ୍ଗୀର ଏସ୍ପି ଅଫିସ ଘେରାଉ। ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ଘେରିଲେ ବେଲପଡ଼ା ଗାଁ ଲୋକ। ଗତ 3 ତାରିଖରେ ସନ୍ଦେହଜନକ ଅବସ୍ଥାରେ ଚନ୍ଦ୍ରକାନ୍ତି ରାୟଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି।
ଯେହେତୁ ଆମର ବହେନଟେ ଯେନ୍ ମାରି ଦେଇଛନ୍ ଗୋପ ରାୟ, ଅର୍ଜୁନ ରାୟ, ଶ୍ରୀମତୀ ରାୟ, ଆଉ ଗୋଟେ ତାଙ୍କର ପୁତୁରା ନା ଭଏରା ପ୍ରେମାନନ୍ଦ ରାୟ, ଏମାନେ ପୁରା ଟଣ୍ଟିକେ ଚିପିକିରି ମାରି ଦେଇଛନ୍ ଆଜ୍ଞା 3 ତାରିଖ ଦିନ ରାତି। ବୋଲେ ଅର୍ଜୁନ ଏମାନେ ଯେତେ ଅଛନ୍ ତାଙ୍କର ବାପେ ଯାକ ସମସ୍ତେ ଯେନ୍ ନିର୍ମମ ହିସାବେ ହତ୍ୟା କରିଛନ୍, ଆଉ ସେ ଶବ କେନ ଉଚକି ହେଇଥିଲା ବୋଲି ଯେନ୍ କହୁଥିଲେ, କେନ ଉଚକିବାର ପ୍ରଶ୍ନ ନିର୍ଭର ଆଜ୍ଞା। ନିଜେ ତାଙ୍କର ପରିବାର ଯାକ ସମସ୍ତେ ମିଶିକରି ଫଟିକି ଚିପିକିରି ମାରି ଦେଇଛନ୍। ଯେନ୍ ଆସାମୀ ମାନେ ବୁଲୁଛନ୍ ସେଇମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଆଉ ଫାଶୀ ଦଣ୍ଡ ଦିଆଯାଉ।
ବୌଦ୍ଧ ଜିଲ୍ଲାର ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଭିନ୍ନକ୍ଷମଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଦାବି କରିଛନ୍ତି। ଆଗାମୀ ଦିନରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରା ନଗଲେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ସୂଚନା ଦେଇଛନ୍ତି।
ଯେହେତୁ 2009ରେ ଇନକ୍ଲୁସିଭ୍ ଏଜୁକେସନ୍ ରୁଲ୍ ହେଇଯାଇଛି, ମାନେ ଜେନେରାଲ ସ୍କୁଲରେ ବି ସ୍ପେଶାଲ ପିଲା ପଢ଼ିପାରିବେ, ମାନେ ଯେନ୍ଟା ଦିବ୍ୟାଙ୍ଗ ଛାତ୍ର ପଢ଼ିପାରିବେ। ସେଠି ଆମର ସ୍ପେଶାଲ ଟିଚର ଗୋଟେ ଗୋଟେ ଆପଏଣ୍ଟମେଣ୍ଟ ଦେବା ଗୋଟେ ଆମର ଦାବି ରହିଛି। ଆଉ ସେଇଟା ସୁପ୍ରିମକୋର୍ଟ ବି ଅର୍ଡ଼ର ଦେଇଦେଇଛି ସମସ୍ତ ରାଜ୍ୟମାନଙ୍କୁ ଯେ ଆଉ ଦିବ୍ୟାଙ୍ଗ ମାନେ ପିଲାଙ୍କୁ ପଢ଼ାବାର ଲାଗି ଯେନ୍ ସ୍ପେଶାଲ ଟିଚର, ସ୍ପେଶାଲ ଟ୍ରେନିଂ ନେଇକି ଟିଚର ମାନେ ଅଛନ୍ତି, ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉ ବୋଲିକିରି। ଆଉ ସେଟା ବି କେତେ ରାଜ୍ୟ ମାନି ନେଲେନ, ଖାଲି ଆମର ଓଡ଼ିଶା ବାକି ଅଛି। ଆଉ ଓଡ଼ିଶା ବି ମାନି ନେବା ବୋଲି ଆମର ଆଶା।
କଞ୍ଚାଲଙ୍କା ନାମକ ପ୍ରଡକ୍ସନ ହାଉସ୍ ବିରୋଧରେ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ତରଫରୁ ପୁରୀ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର। ଏହି ପ୍ରଡକ୍ସନ ହାଉସ୍ର ଏକ ୱେବ୍ ସିରିଜ୍ରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ନାଁରେ ଏକ ପୋଷ୍ଟର ଭାଇରାଲ ହେଉଛି, ଯେଉଁଥିରେ ଶ୍ରୀମନ୍ଦିର ଉପରେ ଖଣ୍ଡା ଝୁଲୁଥିବା ଓ ଏଥିରେ ରକ୍ତ ଲାଗିଥିବା ଦୃଶ୍ୟ ରହିଛି। ପ୍ରଥମେ ଚକଡ଼ା ପୋକ, ଏବେ ଅଦିନିଆ ବର୍ଷା। ଅଦିନିଆ ବର୍ଷା ଚାଷୀଙ୍କ ହାତରୁ ଛଡ଼ାଇ ନେଲା ସୁନାର ଫସଲ। ବିଲରେ ଭାସୁଛି ଧାନ କେଣ୍ଡା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳାରେ ଦେଖିବାକୁ ମିଳିଛି ଚାଷୀଙ୍କର ଏଭଳି ପରିସ୍ଥିତି। ନିରୁପାୟ ଚାଷୀ ଏବେ ଋଣ କିଭଳି ଶୁଝିବେ ସେ ନେଇ ଚିନ୍ତାରେ ଅଛନ୍ତି।
ଧାନ ତ କାଟି ସାରିଲା, ଆଉ ମେଘ ତ ଇଏ ଆସିଗଲା, ଆଉ ସବୁ ଧାନ ଗୁଡ଼ା ବୁଡ଼ିଗଲା। ଆଉ ଧାନର ଆଉ କିସ ହବ? ଆମେ ତ ଧାନର ଆଉ ଆମେ ତ ଗରିବ ଲୋକ, ପଇସା ଆଣିଥିଲୁ ଆଉ କେଠି କାମ କରିକି ପଇସା ଆଣିଥିଲୁ, କାମ କରିକି ଆଉ ଧାର ଋଣ ସେରକମ ଆଣି।
ଆଗର ପୋକ ଖାଇଯାଇଥିଲା, ପୋକ ବିଷ ପକେଇଥିଲେ, ବିଷ ବି ପକେଇ ମାନେ କାମ ଦେଲାନି। ଦେଇକି ଏବେ ବି ସେଇ ମେଘ ହେଲା ଯେତେବେଳେ ସବୁ ବୁଡ଼ିଗଲା ସବୁ, ସେଇଟା ବି ବୁଡ଼ି ଯାଇଛି। 3 ଏକର ଜମିର ସବୁ ବୁଡ଼ି ଯାଇଥିଲା।
ବାତ୍ୟା ଜୱାଦ ପ୍ରଭାବରେ ଲଗାଣ ବର୍ଷା ଧୋଇନେଲା ବର୍ଷକର ଫସଲ। ପୁରୀ ଜିଲ୍ଲାର କଣାସ, ଅସ୍ତରଙ୍ଗ, କାକଟପୁର, ଗୋପ ଓ ପିପିଲି ବ୍ଲକର ଅଞ୍ଚଳରେ ବ୍ୟାପକ ଚାଷ ଜମି ନଷ୍ଟ ହୋଇଛି। ପାଣିରେ ଶୋଇଛି 35ରୁ 40 ହେକ୍ଟର ଜମିରେ ଫସଲ। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି ଜୱାଦ। ମହାକାଳପଡ଼ା ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ଷା ପାଣି ବୁଡ଼ି ରହିଛି। ବର୍ଷା ପାଣିରେ ଅମଳ ହେବାକୁ ଥିବା ପାଚିଲା ଧାନ ଏବେ ଗଜା ହେବାକୁ ବସିଲାଣି। ଋଣ କିଭଳି ଶୁଝିବେ ସେ ନେଇ ଚିନ୍ତାରେ ଚାଷୀ।
ଲଗାତାର ବର୍ଷା ହେବାରୁ ଆମ ଧାନ ବି ପାଚିଲା ଧାନ ଗୁଡ଼ା ସବୁ ନଷ୍ଟ ହେଇଗଲା। ଯାହା ପନିପରିବା ଆମେ ସବୁ ଲଗାଇଥିଲୁ ସବୁ ଏ ନଈକୁ ପାଖ ଗୁଡ଼ା ସବୁ 2-2 ଫୁଟ ପାଣି ଭରା ହେଇ ରହିଛି। ସେଥିପାଇଁ ସକାଳୁ ଆସିକିରି ଆମେ କଳ ଫଳ ପକାଇ ପାଣି ନିଷ୍କାସନ କରୁଛୁ। ଆଉ।
ଧାନ ମୁଖ୍ୟ ଚାଷ କରିଥିଲୁ, ତା ସହିତ ଆମର ପନିପରିବା ଚାଷ ମଧ୍ୟ ହୁଏ। ବହୁତ ଆଳୁ ଲାଗିଛି, ବାଦାମ ଫାଦାମ ଲାଗିଛି, ତା ସହିତ ପନିପରିବା ବି ବହୁତ ଲଗାଇଛି, ଟମାଟୋ ଫମାଟୋ, କୋବି ଫୋବି ଲଗେଇଛୁ। ଇଏ ବର୍ଷା ସବୁ ତ ନଷ୍ଟ ହେଇଗଲା। କିନ୍ତୁ ମୁଁ ଏ ଧାନ ଉପରେ କହିବାକୁ ଚାହେଁ, ଗତ ବର୍ଷ ଆମେ ଗୋଟେ ସୋସାଇଟିରୁ ଆଜ୍ଞା ଲୋନ୍ କରୁଛୁ। ସବୁ ବର୍ଷ ଆମେ ଲୋନ୍ କରୁଛୁ। ଆମ ଗାଁର ପ୍ରାୟ 90% ଲୋକରୁ ଅଧିକା ଲୋକ କହିଲେ ମଧ୍ୟ ଲୋକ ଲୋନ୍ କରୁଛନ୍ତି। କିନ୍ତୁ ଲୋନ୍ ଆମେ କଲେ ମଧ୍ୟ ଆମର ଲୋନ୍ର ଯେଉଁ ଇନ୍ସୁରାନ୍ସଟା ଆମେ ଦେଉଛୁ, ସେଇ ଇନ୍ସୁରାନ୍ସ ପଇସା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମିଳୁନାହିଁ।
ବାତ୍ୟା ଜୱାଦ ପ୍ରଭାବରେ ଦଶରଥପୁରରେ ବ୍ୟାପକ ଫସଲ ନଷ୍ଟ। ରାହାସୋଇ ପଞ୍ଚାୟତରେ ଧାନ କିଆରୀରେ ଆଣ୍ଠୁଏ ଉଚ୍ଚର ବର୍ଷା ଜଳ ଜମି ରହିଛି। ଫଳରେ ପାଚିଲା ଧାନ ଗଜା ହେବାକୁ ବସିଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ମୁଁ ଗୋଟେ ନିମ୍ନମାନର ଚାଷୀ, 7 ଏକର ଜମି ଚାଷ କରିଥିଲି। 7 ଏକରରୁ 5 ଏକର ଖଣ୍ଡ ବୁଡ଼ି ରହିଥିଲା। ବର୍ତ୍ତମାନ ଧାନର ସବୁ ଗଜା ହେଇଯାଇଛି, ଯିଏକି ଆମର କୃଷକ ସାଥୀ ଏବଂ ବ୍ଲକରୁ ଆସିଥିଲେ, ସେମାନଙ୍କ ସହିତ ହେଇ ଯାଇକି ବିଲରେ ଦେଖୁଛୁ ଯେ ଆଉ ମାନେ ସେ କିଛି ଘରକୁ ଯିବା ଭଳି ଆଉ ଅବସ୍ଥା ନାହିଁ। ପ୍ରତିଶ୍ରୁତି ଦେଲେ ସେମାନେ ଯାହା କହିଲେ ଯେ ଯେଉଁ କୃଷକ ସାଥୀ ବା ଆମର VLW ଆସିଥିଲେ, ସେମାନେ କହିଲେ ତୁମେ ଆମେ ଉପର ଅପରିସ୍ତରକୁ ଜଣାଉଛୁ, ଯାହା ସରକାରଙ୍କ ତରଫରୁ ଗୋଟେ ଆସିବ।
ତା ଥିଲେ ଚାଷୀ। ଚାଷ ଜମିରୁ ପାଣି ନିଷ୍କାସନ ହୋଇପାରୁନଥିବାରୁ ଚାଷୀଙ୍କ ରାସ୍ତାରୋକ। ଭଦ୍ରକ ଜିଲ୍ଲା ଧାମରା ପୋର୍ଟର 3 ନମ୍ବର ଗେଟ୍ ରାସ୍ତାକୁ ବନ୍ଦ କରିଛନ୍ତି। କଇଥକୋଲା ପଞ୍ଚାୟତର ଶହ ଶହ ଚାଷୀ ଏକଜୁଟ ହୋଇ ରାସ୍ତାରୋକ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସ୍କା ତହସିଲ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ବିକ୍ଷୋଭ। 5 ଦଫା ଦାବି ନେଇ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ ଲଗାଣ ବର୍ଷାରେ ନଷ୍ଟ ହୋଇଥିବା ଫସଲର କ୍ଷୟକ୍ଷତି ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ବାତ୍ୟା ଜୱାଦ ଯିବା ପରେ ବଢ଼ିଛି ବିପଦ। ବର୍ଷକର କଷ୍ଟ ଅର୍ଜିତ ଫସଲ କେଉଁଠି ବିଲରେ ସଢୁଛି ତ ଆଉ କେଉଁଠି ଧାନ ଗଜା ହେବାକୁ ବସିଲାଣି। ପ୍ରବଳ ବର୍ଷା ଦ୍ୱାରା ରାଜନଗର ଶହ ଶହ ହେକ୍ଟର ଚାଷ ଜମିରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ବାତ୍ୟା ଜୱାଦ ପ୍ରଭାବରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଫସଲ ନଷ୍ଟ ହେବା ପରେ କୃଷି ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ମିଳିତ ଆନୁକୂଲ୍ୟରେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଯୋଗାଇ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଅନସିଜନାଲ ବର୍ଷା ହେଇଛି, ତ ଆମର ସ୍ପେଶାଲି କୋଷ୍ଟାଲ ଏରିଆରେ ବହୁତ ବର୍ଷା ହେଇଛି।
ଅନ୍ୟ ବ୍ଲକରେ ବି ବର୍ଷା ହେଇଛି। ୟା ଯୋଗୁଁ ଯେଉଁ ଧାନ ଫସଲକୁ କିଛି କିଛି ଜାଗାରେ ଅସୁବିଧା ହେଇଯାଇଛି। ତ ଆମର ତହସିଲଦାର ଏଗ୍ରିକଲଚର ତାଙ୍କର ଗୋଟେ ଜଏଣ୍ଟ ଟିମ୍ ସବୁ ଏରିଆରେ ବୁଲୁଛନ୍ତି। ତାଙ୍କର ରିପୋର୍ଟ ଆସିବ ବହୁତ ଶୀଘ୍ର। ଆଜ୍ ପର SRC guideline ତାଙ୍କର ଆସେସମେଣ୍ଟ ହେବ, ଡ୍ୟାମେଜ୍ ଆସେସମେଣ୍ଟ ହେବ, ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଯିବ ଆଉ ଆକର୍ଡିଂଲି SRC ତରଫରୁ ତାଙ୍କ କମ୍ପେନସେସନର ବ୍ୟବସ୍ଥା ହେବ।
ବାତ୍ୟା ଜୱାଦ ପ୍ରଭାବରେ ରେଢ଼ାଖୋଲ ବ୍ଲକର ବିଭିନ୍ନ ସ୍ଥାନରେ ବ୍ୟାପକ ଫସଲ କ୍ଷତି ହୋଇଛି। ତୁରନ୍ତ ଏହାର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ଦାବି ନେଇ ରେଢ଼ାଖୋଲ ଉପଜିଲ୍ଲାପାଳ ପବିତ୍ର ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କହିଛୁ, ଆଜ୍ଞାକୁ ଜଣାଉଛୁ ଯେ ଆମର ଅଞ୍ଚଳରେ ଯାହା ତ ମରୁଡ଼ି ହେଇଥିଲା, ବର୍ଷାର ଅଭାବ ଯୋଗୁଁ ପ୍ରଥମରେ ଆମର ମାଳ ଜମି, ବେନା ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି ଏବଂ ତାର ବାଦ ବାହାଳ ଜମିରେ ଯାହା କିଛି ଟିକେ ଟିକେ ଥିଲା, ଏଇ ଗତ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ପୁରା ଉଜୁଡ଼ିଗଲା। ତା ସହିତ ପନିପରିବା ବି ଉଜୁଡ଼ି ଯାଇଛି ଚାଷୀମାନଙ୍କର। ସରକାରଙ୍କ ତରଫରୁ କିଛି ସାହାଯ୍ୟ ଚାଷୀମାନଙ୍କୁ ଦିଆଗଲେ ଚାଷୀମାନେ ଉପକୃତ ହେଇପାରିବେ।
ବେଆଇନ ବିସ୍ଫୋରକ ଗୋଦାମରେ ଅଟକ ଥିବା ଭ୍ୟାନ୍ରୁ କଢ଼ାଗଲା ବିପୁଳ ପରିମାଣର ବିସ୍ଫୋରକ। ଯାଜପୁର ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଦୁଇଟି ଭ୍ୟାନ୍ରୁ 43 ପେଟି ଡିଟୋନେଟର ଜବତ କରିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ବାତ୍ୟା ଜୱାଦ ପାଇଁ 3 ଦିନ ବନ୍ଦ ରହିବା ପରେ ଆଜିଠୁ ପୁଣି ଖୋଲିଛି। କରୋନା କଟକଣା ଭିତରେ ଅଭୟାରଣ୍ୟ ଭିତରକୁ ପ୍ରବେଶ ଅନୁମତି ମିଳିଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ କୋର୍ଟ ପ୍ରତିଷ୍ଠା ଦିବସ ଅବସରରେ ଗାନ୍ଧୀ କଥା ଶୀର୍ଷକ ଆଲୋଚନା ଚକ୍ର। ଏଥିରେ ମୁଖ୍ୟ ଅତିଥି ଭାବେ ନୂଆଦିଲ୍ଲୀ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଅଧ୍ୟକ୍ଷଙ୍କ ସମେତ ବହୁ ଆଇନଜୀବୀ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
जुडिशरी जो है वो अगर थोड़ी सावधान हो जाए और सही और गलत का फैसला सिर्फ सरकार की तरफ देख कर नहीं, समाज की तरफ देख कर करे, तो एक बहुत बड़ा बदलाव हम लोग समाज में ला सकते। ये बदलाव गांधी जी के द्वारा हमको बताया गया कि हर ताकत समाज में समाज को सही रखने के रास्ते पर होनी चाहिए, समाज को भटकाने और गिराने के रास्ते पर नहीं।
ବେଗୁନିଆ ଥାନା ସମ୍ମୁଖରେ ବିଶିଷ୍ଟ ଗୀତିକାର ସୋମନାଥ ରାଜଗୁରୁଙ୍କ ବିୟୋଗରେ ସ୍ମୃତି ସଭା ଅନୁଷ୍ଠିତ। ସଭାରେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ଅବସରରେ ସୋମନାଥ ରାଜଗୁରୁଙ୍କ ରଚିତ ଲୋକପ୍ରିୟ ଭଜନ ପରିବେଷିତ ହୋଇଥିଲା। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାକୁ ନେଇ ସୁବର୍ଣ୍ଣପୁରରେ ନିଯୁକ୍ତି ମେଳା ଅନୁଷ୍ଠିତ। ମେଳାରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡୋଳାମଣି ପଟେଲ ଓ ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ନାଗ ଯୋଗ ଦେଇଥିଲେ। ମେଳାରେ ମୋଟ 9ଟି ନିଯୁକ୍ତି ସଂସ୍ଥା ଭାଗ ନେଇଛନ୍ତି। ଗାନ୍ଧୀଙ୍କ ଭଦ୍ରକ ଆଗମନର 100 ବର୍ଷ ପାଳନ ଅବସରରେ ଗାନ୍ଧୀ କଥା କାର୍ଯ୍ୟକ୍ରମ ଆଲୋଚନାଚକ୍ର ଅନୁଷ୍ଠିତ। ଭଦ୍ରକ ଶହୀଦ ସ୍ମୃତି ଭବନଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂଆଦିଲ୍ଲୀସ୍ଥିତ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଗ ଦେଇଥିଲେ।
ଶାନ୍ତି ପ୍ରତିଷ୍ଠାନ ଭଦ୍ରକ ଶାଖାର ସମ୍ପାଦକ ଭାବରେ 2018 ମସିହାରୁ କାମ କରିଆସୁଛି। ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ 2018 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଚଳିତ ବର୍ଷ ଗାନ୍ଧୀଙ୍କର ଭଦ୍ରକ ଆଗମନର ଶତବାର୍ଷିକୀ। ଗାନ୍ଧୀ ଭଦ୍ରକକୁ 1925 ମସିହା ମାର୍ଚ୍ଚ ମାସରେ ଆସିଥିଲେ। ତେଣୁ ଆମେ ଏ ବର୍ଷଟା ସାରା ଗାନ୍ଧୀଙ୍କର ଶତବାର୍ଷିକୀ ପାଳନ କରୁଛୁ।
ପୁରୀ ସମୁଦ୍ରକୂଳ ଥାନା ବାଲିନୁଳିଆ ସାହିରେ ଅବକାରୀ ବିଭାଗର ଚଢ଼ଉ। ଚଢ଼ଉ ବେଳେ ଦେଶୀ ମଦ ବିକ୍ରି କରୁଥିବା ବେଳେ ଦୁଇ ମହିଳାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ 22 ଲିଟର ଦେଶୀ ମଦ ଓ 300 ଲିଟର ପୋଚ ଜବତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାର ପରାଗପୋଷ ଏବଂ କରଡ଼ାକୁଦର ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ। ଚଢ଼ଉ ବେଳେ 2.5 କ୍ୱିଣ୍ଟାଲ ମହୁଲ ପୋଚ ନଷ୍ଟ କରାଯାଇଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ବେଆଇନ ବାଲି ଚାଲାଣ ବେଳେ 4ଟି ବାଲି ବୋଝେଇ ହାଇୱା ଜବତ। ଜବତ ଗାଡ଼ିଗୁଡ଼ିକୁ ଥାନାରେ ଅଟକ ରଖିବା ପରେ ତହସିଲଦାରଙ୍କୁ ଖବର ଦିଆଯାଇଥିଲା। ଘଟଣାର ତଦନ୍ତ କରୁଛି ତହସିଲଦାର। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦପୁର ବ୍ଲକ ମାଲୁଦ ଗାଁର ରୋଶନ ପାଢ଼ୀ। ଦୀର୍ଘ ଏକ ବର୍ଷ ହେବ ସାମାଜିକ ବାସନ୍ଦ ହୋଇ ରହିଛନ୍ତି ରୋଶନ। ନ୍ୟାୟ ପାଇଁ ସ୍ଥାନୀୟ ଥାନାଠୁ ଆରମ୍ଭ କରି ଜନପ୍ରତିନିଧିଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି।
ଆମକୁ ବହୁତ ଦିନ ଧରିକି, ଦୀର୍ଘ ବର୍ଷେ ହେଲାଣି ଧରିକି ଆମକୁ ଗାଁ ବାସନ୍ଦ କରୁଛନ୍ତି। ଆମ ବାପା ଯେହେତୁ କି ଦୀର୍ଘ ଦିନ ଧରିକି ପାଗଳ ହେଇଛନ୍ତି, ଆମେ ସେଠି ଆମର ଜମିବାଡ଼ି ସବୁ କିଛି ହାତେଇ ନେଇଛନ୍ତି ଏବଂ ବାପାଙ୍କର ପାଗଳ ସୁବିଧା ଶିଖିକି ଆମେ ବହୁତ ନେତା ମଧ୍ୟ ଯାଇଥିଲୁ, ଇଭେନ୍ କି ସଞ୍ଜୟ ଆଶା ବର୍ମାଙ୍କ ପାଖକୁ ମଧ୍ୟ ଯାଇଥିଲୁ। 2-3 ଥର ଖଣ୍ଡେ ତାଙ୍କ ବାସଭବନରେ ଦେଖା କରିଛୁ, କିନ୍ତୁ କିଛି ସୁଫଳ ମିଳିନି।
ନାଇଁ, ମୁଁ ଇମିଡ଼ିଏଟଲି ଏବେ ତହସିଲଦାର ନହେଲେ ସବ୍ କଲେକ୍ଟରକୁ ପଠାଉଛି और କ'ଣ ଇସ୍ୟୁ ଅଛି ବୁଝି କରିକି ସେ ପ୍ରୋବ୍ଲେମଟାକୁ ଯଦି କିଛି ଅଷ୍ଟ୍ରାସାଇଜେସନ୍ ହେଇଛି ତାର ସମାଧାନ କରାଯିବ।
ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦାବିରେ ପୁରୀ ଜିଲ୍ଲା ସିଟି ବିଏଡ୍ ଛାତ୍ରଛାତ୍ରୀଙ୍କ ଧାରଣା। ଏକ ଶୋଭାଯାତ୍ରା କରିବା ସହ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଅଭିଯୋଗ ହେଉଛି ଯେ ଜେନେରାଲ ସ୍କୁଲରେ ସ୍ପେଶାଲ ଟିଚରର ନିଯୁକ୍ତି ପାଇଁ। ଏଇଥିପାଇଁ କି ଆମେ ଯେଉଁ କୋର୍ସଟା କରିଛୁ ବିଏଡ଼୍ ୱିଥ୍ ସ୍ପେଶାଲ ଏଜୁକେସନ୍, ଯେଉଁ ସ୍ପେଶାଲ ଏଜୁକେସନ୍ ଅଛି ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ବି ଆକ୍ସନ୍ ନେଉନି। ସେଇଥିପାଇଁ ଆମେ ଚାହୁଁଛୁ ଆମେ ଯେଉଁ କୋର୍ସଟା କରିଛୁ ଏବଂ ସୁପ୍ରିମକୋର୍ଟ ବି ଅର୍ଡର ଦେଇଛି ଯେ ପ୍ରତି ସ୍କୁଲରେ ସ୍ପେଶାଲ ଟିଚର ରହିବେ, କିନ୍ତୁ ସେଇଟାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହିଁକି ଆପ୍ରୁଭାଲ କରୁନି? ଆମେ ଆଜି ସେଇଥିପାଇଁ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ।
ଆଜି ଆମର ପାଖରେ କିଛି ଡିଫରେଣ୍ଟଲି ଏବଲ୍ଡ ପିଲା ଆସିଥିଲେ। ସେମାନଙ୍କର ଅଲଗା ଅଲଗା ଡିମାଣ୍ଡ ରହୁଛି କି ସ୍ପେଶାଲି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସ୍କୁଲ୍ସ ରହୁଛି, ସେଠି ତାଙ୍କର ପାଇଁ ଟିଚର ମାନଙ୍କର ଟିକେ ସର୍ଟେଜ ରହୁଛି। ସେଥିପାଇଁ ସେ ଚିଫ୍ ସେକ୍ରେଟାରୀ ସାର୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ସେଟାକୁ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ और ତାପରେ ଗଭର୍ଣ୍ଣମେଣ୍ଟ ତାଙ୍କର ଲେଭେଲରେ ୟା ଉପରେ ଆକ୍ସନ୍ ନେବ।
କ୍ଷତିପୂରଣ ଦାବି କରି ତହସିଲଦାରଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲାରେ ଚଳିତ ଲଘୁଚାପ ବର୍ଷାରେ ବ୍ୟାପକ କ୍ଷତି ହୋଇଛି। ଫସଲ ଅମଳ ପୂର୍ବରୁ ନଷ୍ଟ ହେବାକୁ ବସିଛି ବର୍ଷକର ଅମଳ। ଏନେଇ କ୍ଷତିପୂରଣ ଦାବିରେ କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉ ଚଷା ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ବାତ୍ୟା ଜୱାଦ ପ୍ରଭାବରେ ଚାଷୀଙ୍କର ହୋଇଥିବା କ୍ଷୟକ୍ଷତିର ସଠିକ୍ ଓ ତୁରନ୍ତ ଆକଳନ କରି ଚାଷୀଙ୍କୁ ସହାୟତା ପ୍ରଦାନ କରିବାକୁ ଦାବି କରିଛି ଚାନ୍ଦବାଲିର ନବନିର୍ମାଣ କୃଷକ ସଂଗଠନ। ଏନେଇ ଏକ ଶୋଭାଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାନ୍ଦବାଲି ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି। ଚିଲିକାରୁ 4 ବିଦେଶୀ ପକ୍ଷୀ ଜବତ ଓ ଜଣେ ଶିକାରୀ ଗିରଫ। ଗିରଫ ଅଭିଯୁକ୍ତ ପୁରୀ ଗଡ଼ିଶାଗଦା ଅଞ୍ଚଳର କବିରାଜ ରାଉତ। ତା ନିକଟରୁ 2ଟି ଲାର୍ଜ ହୁସ୍କିଲ୍ ଡକ୍ ଓ 2ଟି ପର୍ପଲ ମୋରିନ୍ ଜବତ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ପୁଣି କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ଜନସଚେତନତା ସହ ମାସ୍କ ବଣ୍ଟନ କରିଛି ବଲାଙ୍ଗୀର ପୋଲିସ। ଆଗାମୀ ଦିନରେ ପୁଣି ଅମାନ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ। ଜଗତସିଂହପୁର ଜିଲ୍ଲାରେ ଜୱାଦ ପ୍ରଭାବ। ବର୍ଷାରେ ବିଲରେ ପାଣି ମାଡ଼ିଯିବା ସହ ଧାନ ନଷ୍ଟ ହୋଇଛି। ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକର ଚାଷୀ ଜୱାଦ ଯୋଗୁଁ ପ୍ରଭାବିତ ହୋଇଛନ୍ତି। କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ଏ ଯେଉଁ ବର୍ଷାରେ ଅଦିନିଆ ଯେଉଁ ବର୍ଷା ହେଲା, ଆପଣ ତ ଦେଖୁଛନ୍ତି ହାରାହାରି 200 ହେକ୍ଟର ଜମି ପାଣି ଦେହରେ କେମିତି ସବୁ ଧାନ ଗଜା ହେଇଗଲାଣି। ବାକି ଗଲା ବର୍ଷର ଫନି ପଇସା ଏପର୍ଯ୍ୟନ୍ତ ଲୋକ ଚାଷୀଙ୍କ ପାଖକୁ ଆସିପାରିଲା ନାହିଁ। ଇନକ୍ୱାରି କରିକି ଯାଉଛନ୍ତି, ତହସିଲଦାର ମ୍ୟାଡ଼ାମ ହେରିକା ସବୁ ଇଏ କରୁଛନ୍ତି। ଚାଷୀମାନେ ତହସିଲ ଆଉ ଏଗ୍ରିକଲଚର ଅଫିସ ଦୌଡ଼ି ଦୌଡ଼ି ହତାଶ ହେଲେଣି।
ଯେଉଁଭଳି ଏଇ।
ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବ୍ୟାପକ କ୍ଷତି ଘଟିଛି। ଚାଷ ଉଜୁଡ଼ିବା ପରେ କ୍ଷେତ ବୁଲି ଦେଖିଛନ୍ତି ଜିଲ୍ଲା କୃଷି ଅଧିକାରୀ। ବ୍ଲକର ଭୂଇଁବୃତ୍ତି, ତେନ୍ତୁଳିଡିହି ସମେତ ବିଭିନ୍ନ ପଞ୍ଚାୟତ ବୁଲି ଦେଖିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି।
ତେନ୍ତୁଳିଆ ପଞ୍ଚାୟତରେ ଧାନ ଉପରେ ଏବେ ବି 2 ଫୁଟ ପାଣି ଅଛି, ପଚିଗଲାଣି ନଡ଼ା, ଆଉ ଚାଷୀର ମେରୁଦଣ୍ଡ ପୁରା ଦୋହଲି ଯାଇଛି। ସେଥିପାଇଁ ଆମେ ସରକାରଙ୍କ ନିକଟରେ, ବିଶେଷ କରି ନବୀନ ବାବୁଙ୍କ ନିକଟରେ ଅନୁରୋଧ କରୁଛୁ, ସେ ଆମକୁ କିଛି ସହାୟତା ଦେଲେ ଆମେ ଚିର ଉପକୃତ ହେବୁ।
ଆନ୍ଧ୍ର ସରକାର ପକ୍ଷରୁ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ସକାଶେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ମାଗଣାରେ କ୍ଷୀର ଯୋଗାଉଛି। କୋରାପୁଟ ଜିଲ୍ଲାର ପଟାଙ୍ଗୀ ଅଞ୍ଚଳରେ ବିକ୍ରି ପାଇଁ ଉଦ୍ଦିଷ୍ଟ ନୁହେଁ ଲେଖାଥିବା ପ୍ୟାକେଟ୍ଗୁଡ଼ିକ ଲିଟର ପିଛା 40 ଟଙ୍କାରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁର ଜିଲ୍ଲା ସାରସ୍ୱତ ପରିଷଦ ପକ୍ଷରୁ ରାଧାନାଥ ରଥଙ୍କ 125ତମ ଜୟନ୍ତୀ ଉତ୍ସବ କଲେଜ ଛକ ସ୍ଥିତ ଗାୟତ୍ରୀ ଏଜୁକେସନ ପରିସରରେ ଅନୁଷ୍ଠିତ। ପରିଷଦର ସଭାପତି ହିମାଂଶୁ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଉତ୍ସବର ଆୟୋଜନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା Biridi block Hajipur Genesis ITI ପରିସରରେ ଆଷାଢ଼ ସାହିତ୍ୟ ସଂସଦର 30ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କମିଟିର ଉତ୍ସବରେ ଧାନକୁଦ ପୀଠର ପୀଠାଧୀଶ ବାବା ଅରକ୍ଷିତ ଦାସ ମହାରାଜ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଆଠଗଡ଼ ସାମସେରପୁର ସାବିତ୍ରୀ ରଥ ବିଦ୍ୟାପୀଠ ପରିସରରେ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର। ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା। ଶିବିରକୁ ଆଠଗଡ଼ ଉପଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 208 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଦାସ ବିଦ୍ୟାଧରପୁର ଗାଁରେ ମା ଚର୍ଚ୍ଚିକାଙ୍କ ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଏହି ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ ଏକ କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଚାଲିବ। ସୁବର୍ଣ୍ଣପୁର ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆଠାରେ ଜିଲ୍ଲା ପୋଲିସ ପକ୍ଷରୁ 59ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ସମାରୋହରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ ଓ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ କୋର୍ଟର 15ତମ ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ। ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ପକ୍ଷରୁ ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ।
ଆରମ୍ଭ କରିଛନ୍ତି। ତା ପୂର୍ବରୁ ଅକ୍ଟୋବର 2ରେ ସେମାନେ ଗାନ୍ଧୀ ଜୟନ୍ତୀ ଗୋଟେ ପାଳନ କରିଥିଲେ, ମୂର୍ତ୍ତି ମଧ୍ୟ ପ୍ରତିଷ୍ଠା କରିଥିଲେ। ଆଜି ଯେଉଁଟା କଲେ, ଇନାଗୁରେସନ୍ କରୁଛନ୍ତି, 3 ଦିନ ପାଇଁ ଗୋଟେ କରୁଛନ୍ତି ପ୍ରୋଗ୍ରାମ୍। କାଲି ଗାନ୍ଧୀ କଥା ହେବ ଏଠି ଏବଂ ତାପରେ ଗୋଟେ ପ୍ଲେ ହେବ, ନାଟକଟି ହେବ ଗାନ୍ଧୀଙ୍କ ଉପରେ। ତେଣୁ ସମସ୍ତେ ୟାର ସୁଯୋଗ ନେବେ ଆଶା ରଖୁଛି।
ହିଞ୍ଜିଳିକାଟରେ ଫସଲ କ୍ଷୟକ୍ଷତି ବୁଲି ଦେଖିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗିଆ। ବାତ୍ୟା ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ଫସଲ ନଷ୍ଟ ପରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟର ମନୋରଞ୍ଜନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଲୁମିନିର ଏକ ଟିମ୍ ଖୋର୍ଦ୍ଧାରେ ପହଞ୍ଚି ମାଟି ସଂଗ୍ରହ କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବ ଛାତ୍ର ଆବାସର 100 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା ଡିସେମ୍ବର 24 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ମାଟି ସଂଗ୍ରହ ହୋଇଛି।
ଆପଣମାନେ ଜାଣନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବ ଛାତ୍ରାବାସର 100 ବର୍ଷ ପୂର୍ତ୍ତି ଉତ୍ସବ ଆମେ ପାଳନ କରିବାକୁ ଯାଉଛୁ। ପୂର୍ବ ଛାତ୍ରାବାସ ବା ଇଷ୍ଟ ହଷ୍ଟେଲର ବି 100 ବର୍ଷ। ତେଣୁ ସେଇ 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବା ପାଇଁ ପୁରୁଣା ଏବଂ ବର୍ତ୍ତମାନର ଯେଉଁମାନେ ଅନ୍ତେବାସୀ, ସେମାନେ ଗୋଟାଏ ପ୍ରୟାସ ଆରମ୍ଭ କରିଛନ୍ତି ଯେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ଯେଉଁଟା ଡିସେମ୍ବର 24 ତାରିଖରେ ସ୍ଥିରୀକୃତ ହେଇଛି, ସେଇ କାର୍ଯ୍ୟକ୍ରମର ଅୟମାରମ୍ଭ ହେବ ଆମର ଏଇ ଗୁରୁଜଙ୍ଗ ମାଟିରୁ।
ଝାଡ଼ୁ ଧରି ରାସ୍ତା ସଫା କଲେ ଦୁଇ ଟ୍ରାଫିକ୍ କନଷ୍ଟେବଳ। କଟକ ଶିଖରପୁର ଟ୍ରାଫିକ୍ ଛକର ଦୃଶ୍ୟ। ଦୁଇ ଟ୍ରାଫିକ୍ କନଷ୍ଟେବଳ ହେଲେ ସୂର୍ଯ୍ୟନାରାୟଣ ଓ ଗିରିଜା ଶଙ୍କର ବେହେରା। ସେଲ୍ଫି କଣ୍ଟେଷ୍ଟରେ ବିଜୟୀ ହୋଇଛନ୍ତି ଆନ୍ଦପୁର ଶାଳବଣୀ ଗାଁର ହୋମସିଦ୍ଧା ଶର୍ମା। ପ୍ରଥମାଷ୍ଟମୀ ଅବସରରେ ଘସିପୁର ରିଲାଏନ୍ସ ପକ୍ଷରୁ ସେଲ୍ଫି କଣ୍ଟେଷ୍ଟର ଆୟୋଜନ କରାଯାଇଥିଲା। ଟ୍ରେଣ୍ଡ ପକ୍ଷରୁ ତାଙ୍କୁ ପୁରସ୍କୃତ କରାଯାଇଛି।
ଟ୍ରେଣ୍ଡସ୍ ଆସିଥିଲୁ ଅଷ୍ଟମୀ ପାଇଁକା ସପିଂ ପାଇଁ ପୁଅର, ଆଉ ସେଠି ସେଲ୍ଫି କମ୍ପିଟିସନ୍ ଚାଲିଥିଲା ମମ୍ ଆଣ୍ଡ ସନ୍, ଆଉ ସେଇଠୁ ଫଟୋ ଦେଇଥିଲୁ, ତ ସେଇଠୁ ସିଲେକ୍ଟ ହେବା ପରେ we got the first prize. Thank you so much. Obviously ଖୁସି ଲାଗୁଛି because ସନ୍ ଯେହେତୁ ଇନକ୍ଲୁଡ଼ ଅଛି, ସୋ ଖୁସି ଅଛୁ।
ହୋମଗାର୍ଡ ସୂର୍ଯ୍ୟକାନ୍ତ ମହାପାତ୍ର ପାଇଲେ ଜିଲ୍ଲାସ୍ତରୀୟ ବେଷ୍ଟ ଆୱାର୍ଡ। ଖୋର୍ଦ୍ଧା ଜିଲ୍ଲାରେ 59ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ଅବସରରେ ଜିଲ୍ଲା ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ହୋମଗାର୍ଡଙ୍କୁ ସମ୍ମାନିତ କରାଯାଇଛି। କୋଭିଡ ଆକ୍ରାନ୍ତଙ୍କ ଶବଦାହ କାର୍ଯ୍ୟରେ ସହଯୋଗ ସହ ଅସହାୟ ଲୋକଙ୍କୁ ସହାୟତା କରିଥିବାରୁ ସୂର୍ଯ୍ୟକାନ୍ତଙ୍କୁ ଏସ୍ପି ମାନପତ୍ର ଓ ପଦକ ଦେଇ ସମ୍ମାନିତ କରିଥିଲେ।
ପାଇଲା ବେଳକୁ କିଛି ଲୋକ ଯେଉଁମାନେ କି ଇଏ ଅଲଗା ଜାଗା ଦେଶ ଇଏ ଗାଁରୁ ଆଇଛନ୍ତି, ଆମ ଏରିଆରେ ଦେଖିଲୁ, ଆମେ ଦେଖିବାକୁ ପାଇଲୁ ଯେ କିଛି ଲୋକ ଖାଇବାକୁ ହିଁ ପାଉନାହାନ୍ତି। ଆମେ କିଛି ଯୁବକ ଏକାଠି ହେଇ କିଛି ହାତରୁ ପଇସା କଲେକ୍ସନ୍ କରି, କିଛି କିଛି ପଇସା ବି କଲେକ୍ସନ୍ କରି, ଯେତିକି ବି ପାରୁଛୁ ଲୋକମାନଙ୍କୁ ଆମେ ଖାଇବାକୁ ଯୋଗେଇ।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ପ୍ରସିଦ୍ଧ ଶୈବପୀଠ ମୁକ୍ତେଶ୍ୱର ଶିବ ମନ୍ଦିରରେ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ଏକ ବୈଠକ ଅନୁଷ୍ଠିତ। ବୈଠକରେ ପୂଜକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ପରେ ପୂଜକମାନେ ମନ୍ଦିର ପରିସରକୁ ସଫାସୁତୁରା କରିଥିଲେ। କୁଚିଣ୍ଡା ସାତକମା ଗାଁରେ ସମ୍ବଲପୁର ନେହେରୁ ଯୁବ କେନ୍ଦ୍ର ଓ ଭିଏସ୍ଏସ୍ କ୍ଲବ ପକ୍ଷରୁ କ୍ଲବ ପରିସରରେ ଅନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଦିବସ ପାଳିତ। ଉତ୍ସବରେ ନେହେରୁ ଯୁବ କେନ୍ଦ୍ରର ଯୁବ ଅଫିସର ମ୍ୟାରିଆନୁସ୍ ବିଲୁଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।